ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆବର୍ଷ ଅବସରରେ ଶ୍ରୀକ୍ଷେତ୍ରବାସୀଙ୍କୁ ସରକାରଙ୍କ ଭେଟି। ପୁରୀ ପୌରପାଳିକାକୁ ମହାନଗର ନିଗମ ମାନ୍ୟତା। ଜଗନ୍ନାଥ ଧାମରେ ଖୁସିର ଲହରୀ, କାରଣ ପୁରୀ ପୌରପାଳିକାର କାୟାବୃଦ୍ଧି ଏବଂ ଅଧିକ ବିକାଶ ପାଇଁ ଯୋଜନା ଉପରେ ଲାଗିଛି ସରକାରୀ ମୋହର। ପୁରୀ ସଦର ବ୍ଲକର 8ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର ଗୋଟିଏ ପଞ୍ଚାୟତର ମୋଟ 34ଟି ରାଜସ୍ୱ ଗାଁ ମହାନଗର ନିଗମରେ ସାମିଲ ହେବ। ପର୍ଯ୍ୟଟନ କ୍ଷେତ୍ରରେ ପୁରୀ ଫୋକସ୍ରେ ଥିବା ବେଳେ ଆଗକୁ ଏଠି ଟ୍ରାଇ ସିଟି, ବିମାନ ବନ୍ଦର, କ୍ରୁଜ୍ ଟର୍ମିନାଲ, କୋଷ୍ଟାଲ ହାଇୱେ ଇତ୍ୟାଦି ନିର୍ମାଣ ପାଇଁ ଘୋଷଣା ହୋଇଛି। ଧାର୍ମିକ ରାଜଧାନୀ ପୁରୀ ପର୍ଯ୍ୟଟନ ସାଙ୍ଗକୁ ବାଣିଜ୍ୟିକ ହବ୍ରେ ପରିଣତ ହେବ।
ନିଶ୍ଚିତ ଭାବରେ ପୁରୀ ସହରବାସୀ ଏବଂ ଆମେ ସମସ୍ତେ ଖୁସି। ଗତକାଲି ସରକାର ପୁରୀକୁ ମହାନଗର ନିଗମ କରିବା ପାଇଁ ଘୋଷଣା କରିଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଲେକ୍ସନ ହେବ ଏବଂ ବହୁ ଅଞ୍ଚଳକୁ ନିଆଯାଇଛି।
8 ଗୋଟି ପଞ୍ଚାୟତ, ପୁରୀ ସଦର ବ୍ଲକର 8ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର ଗୋଟେ ପଞ୍ଚାୟତ ମହାନଗର ନିଗମରେ ମିଶ୍ରଣ ହେଇଛି ଏବଂ ପ୍ରତି ପଞ୍ଚାୟତରୁ ଗ୍ରାମ ସଭାରେ ରେଜୁଲେସନ କରାଯାଇଛି। ସମସ୍ତଙ୍କର ସମର୍ଥନ ଥିଲା ଏବଂ କେଉଁଠି କିଛି ଅସୁବିଧା ନଥିଲା।
ବର୍ତ୍ତମାନ ଆମେ ଯେଉଁ 34ଟା ଭିଲେଜ, 9ଟା ପଞ୍ଚାୟତର ଯେଉଁ ପୁରୀ ମ୍ୟୁନିସିପାଲିଟି ଲିମିଟ୍ ଭିତରେ ଯେଉଁଟା ଇନକ୍ଲୁଜନ ହେବା ପାଇଁ ଯେଉଁଟା ପ୍ରସ୍ତାବ ଥିଲା, ସେଇଟାକୁ ସରକାର ଅନୁମୋଦନ କରିଛନ୍ତି।
ସେପଟେ ବ୍ରହ୍ମପୁରବାସୀଙ୍କୁ ବି ମିଳିଛି ନୂଆବର୍ଷର ବଡ଼ ଭେଟି। ବ୍ରହ୍ମପୁର ମହାନଗର ନିଗମରେ କୁକୁଡ଼ାଖଣ୍ଡି ଏବଂ ରଙ୍ଗେଇଲୁଣ୍ଡା ବ୍ଲକର 14 ପଞ୍ଚାୟତ ମିଶିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରହ୍ମପୁର ମହାନଗର ନିଗମରେ 14 ପଞ୍ଚାୟତର 34 ରାଜସ୍ୱ ଗାଁ ମିଶିବା ନେଇ ଦୀର୍ଘଦିନରୁ ଦାବି ହେଉଥିଲା। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତରେ ଆସିଥିବା ବେଳେ ଗ୍ରେଟର ବ୍ରହ୍ମପୁର ନେଇ ଘୋଷଣା କରିଥିଲେ।
ଫୁଲଟା ପଞ୍ଚାୟତକୁ ବ୍ରହ୍ମପୁର ମହାନଗରରେ ସାମିଲ କରିବା ହେତୁ ପଞ୍ଚାୟତର ଜନସାଧାରଣ ସମସ୍ତେ ବହୁତ ଖୁସି। ତ ଆମେ ଯାହା ଚାହିଁଥିଲୁ, ପଞ୍ଚାୟତ ବ୍ରହ୍ମପୁର ମ୍ୟୁନିସିପାଲିଟିରେ ମହାନଗରରେ ମିଶି ଗ୍ରାମର କିଛି ଉନ୍ନତି ହେବ, ତ ଆମ ଗ୍ରାମକୁ ୱାର୍ଡ଼ରେ ସାମିଲ କରାଯିବ, କର୍ପୋରେସନରେ ସାମିଲ କରାଯିବ, ତାହାକୁ ମୋହନ ସରକାର କରିଥିବା ହେତୁ ପଞ୍ଚାୟତବାସୀ ବହୁତ ଖୁସି।
ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରକୁ ଏକ ତାର ପେରିଫେରିଆଲକୁ ନେଇକରି, କିଛି ପଞ୍ଚାୟତକୁ ନେଇକରି ଗୋଟାଏ ଗ୍ରେଟର ବ୍ରହ୍ମପୁର କରିବା ପାଇଁ ଆମେ ଗୋଟେ ଚିନ୍ତା କରିଛୁ। ସେଥିପାଇଁ ତାର ଡିପିଆର୍, ଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ୟା ପରେ ଗଲା ପରେ ମୁଁ ଦେବି। ତା ଆଗରୁ କେବଳ ସେ ସିଟି ଉପରେ ଯଦିଓ ଡିପିଆର୍ କରୁଛନ୍ତି, କିନ୍ତୁ ଗ୍ରେଟର ବ୍ରହ୍ମପୁର ପାଇଁ ଇଏ ଗୋଟେ କରାଯିବ ଏବଂ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏ ବ୍ରହ୍ମପୁର ସହରକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ।
ଗତ 17 ତାରିଖ ଦିନ ବ୍ରହ୍ମପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ପ୍ରତୀକ୍ଷିତ ଗ୍ରେଟର ବ୍ରହ୍ମପୁରର ଘୋଷଣା କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ବାସ୍ତବତାକୁ ବାଟ ଫିଟେଇ ଦେଇଛନ୍ତି ନୋଟିଫିକେସନ୍ ଜରିଆରେ। ଏବେ ଆଜି ନୋଟିଫିକେସନ୍ ହେଇଛି ମଧ୍ୟ ଏବଂ ବ୍ରହ୍ମପୁର ପେରିଫେରିରେ ଥିବା 14ଟି ପଞ୍ଚାୟତର 34 ଗାଁକୁ ନେଇ ବ୍ରହ୍ମପୁର ଗ୍ରେଟର ବ୍ରହ୍ମପୁର ହେବ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ସହ ପୀତାମ୍ବର ନାହକ ଏବଂ ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।